ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଏହି କାହାଣୀରେ ଆଜି ଆମେ ଆଉ ଗୋଟିଏ ନୂଆ କାହାଣୀ ବିଷୟରେ ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା, ଯାହା ଶେଷ କାହାଣୀମାନଙ୍କରେ ଯେତେ କାହାଣୀମାନ ଜାଣି ଆସୁଅଛୁ। ଆଜିର ଏହି କାହାଣୀ ସେଇ ଶେଷ ଭିଡ଼ିଓର ଆଉ ଅନ୍ୟ କାହାଣୀ ବିଷୟରେ ଆଜି ଆମେ ଜାଣିବା। ଆମେମାନେ ଶେଷ କାହାଣୀରେ ଜାଣିପାରିଥିଲୁ ଯୀଶୁ କିପରି 4000 ଲୋକମାନଙ୍କୁ 7ଟି ରୋଟିରେ କିପରି ଖାଇବାକୁ ଦେଇଥିଲେ। ଆଉ ଆଜି ଆମେ ଯୀଶୁ ଯେ ଖ୍ରୀଷ୍ଟ, ତାଙ୍କ କଥା ହଜାର ହଜାର ବର୍ଷ ଆଗରୁ ଅନେକ ଭବିଷ୍ୟଦ୍‌ବକ୍ତାମାନେ ଲେଖି ଯାଇଥିଲେ। ଆଜି ଯୀଶୁଙ୍କୁ ଯେ ତାଙ୍କ ଶିଷ୍ୟମାନଙ୍କର ଭିତରୁ ଜଣେ ଯୀଶୁ ହିଁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିଥିବା ଘଟଣା ବିଷୟରେ ଆଗକୁ ଆମେ ଜାଣିବା। ଯୀଶୁ ଯେବେ କାଇସରିଆ ଫିଲିପି ବୋଲି ଗୋଟେ ଅଞ୍ଚଳକୁ ଆସିଲେ, ସେତେବେଳେ ତାଙ୍କ ଶିଷ୍ୟମାନଙ୍କୁ କିଛି କଥା ପଚାରିବାକୁ ଲାଗିଲେ। ଯୀଶୁ ନିଜେ ମୁଁ ବୋଲି କହୁନଥିଲେ, ସେ ମନୁଷ୍ୟପୁତ୍ର ବୋଲିକି କହୁଥିବା ଆମେମାନେ ଦେଖିପାରୁଛୁ। ମନୁଷ୍ୟପୁତ୍ର କିଏ ବୋଲି ଲୋକମାନେ କ'ଣ କହୁଛନ୍ତି ବୋଲି ଯୀଶୁଙ୍କର ଶିଷ୍ୟମାନଙ୍କୁ ଯୀଶୁ ପଚାରିଥିଲେ। ତେବେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ କହିଲେ ଯେ କେହି କେହି ବାପ୍ତିଜକ ଯୋହନ ବୋଲି କହୁଛନ୍ତି, ଆଉ କେହି କେହି ଏଲିୟ ବୋଲି କହୁଛନ୍ତି, ଆଉ କେହି ଯିରିମିୟ ଭବିଷ୍ୟତ ବକ୍ତା ବୋଲିକି କହୁଛନ୍ତି, ନହେଲେ ଭବିଷ୍ୟତ ବକ୍ତାମାନଙ୍କର ଭିତରୁ ଜଣେ କେହି ହେଇଥିବେ ବୋଲିକି ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି ବୋଲି ଯୀଶୁଙ୍କୁ ଜଣାଇଲେ। ସେତେବେଳେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ, ହେଲେ ତୁମେମାନେ ମୋତେ କିଏ ବୋଲିକି କହୁଛ? ଲୋକମାନଙ୍କର କଥା ବିଶ୍ୱାସ କରି କେହି ହେଲେ ବୋଲି ଭାବୁଛ କି ନା ଆଉ କ'ଣ ଭାବୁଛ ବୋଲି ପଚାରିଲେ। ସେତେବେଳେ ଯୀଶୁଙ୍କର ଶିଷ୍ୟମାନଙ୍କର ଭିତରୁ ପିତର ଯୀଶୁଙ୍କୁ କହିଲେ ଯେ ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର ବୋଲି ପିତର ତାଙ୍କର କଥା ଯୀଶୁଙ୍କ ଆଗରେ ସ୍ୱୀକାର କରି କହିଲେ। ପରେ ଯୀଶୁ ପିତରଙ୍କୁ କହିଲେ, ହେ ଯୋନାସଙ୍କର ପୁତ୍ର ସିମନ, ତମେ ଧନ୍ୟ ଲୋକ, କାହିଁକିନା ମନୁଷ୍ୟ କେହି ତମ ପାଖରେ ଏକଥା କହିନାହାନ୍ତି, ମାତ୍ର ମୋ ସ୍ୱର୍ଗରେ ଥିବା ପିତା ଈଶ୍ୱର ଏକଥା ପ୍ରକାଶ କରିଛନ୍ତି ବୋଲି ଯୀଶୁ ପିତରଙ୍କୁ କହିଲେ। ଆଉ ଯୀଶୁ ପିତରଙ୍କୁ କହିଲେ ଯେ ତମେ ପିତର, ଆଉ ପିତରର ଅର୍ଥ ହେଲା ପଥର। ଏହି ପଥର ଉପରେ ମୁଁ ନିଜ ମଣ୍ଡଳୀ ବନେଇବି, ଆଉ ସେହି ମଣ୍ଡଳୀକୁ ନର୍କର ବଳ କେବେ ବି ଜିଣି ପାରିବ ନାହିଁ ବୋଲି ଯୀଶୁ ପିତରଙ୍କୁ କହିଥିଲେ। ସେଦିନ ଯେବେ ଯୀଶୁଙ୍କର ଆଗରେ ପିତର ଥିଲେ ଆଉ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିଥିଲେ ଆଉ କହିଲେ, ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବି ଦେବି, ସେତେବେଳେ ତମେ ପୃଥିବୀରେ ରହି ଯାହା ଇଚ୍ଛା ତାହା ବନ୍ଦ କଲେ ସ୍ୱର୍ଗରେ ବି ତାହା ବନ୍ଦ ହେବ, ଆଉ ପୃଥିବୀରେ ଯାହା ତମେ ଖୋଲା ରଖିବ ତାହା ସ୍ୱର୍ଗ ରାଜ୍ୟରେ ବି ଖୋଲା ଥିବ ବୋଲି ଯୀଶୁ ସ୍ୱର୍ଗ ରାଜ୍ୟ ବିଷୟରେ ଅନେକ ବାକ୍ୟ କହିଥିଲେ। ଆଉ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଯୀଶୁ ଯେ ଖ୍ରୀଷ୍ଟ ବୋଲି କାହାକୁ ନ ଜଣାଇବା ପାଇଁ ବୋଲିକି ଦୃଢ଼ ରୂପେ ଆଜ୍ଞା ଦେଲେ। ଆଉ ଯୀଶୁଙ୍କର ବିଷୟରେ ସେଥିପାଇଁ ତାଙ୍କ ଶିଷ୍ୟମାନେ କାହାକୁ ବି ଈଶ୍ୱରଙ୍କର ପୁତ୍ର ଯୀଶୁ ହିଁ ଖ୍ରୀଷ୍ଟ ବୋଲି ଜଣାଇ ନଥିଲେ। ଆମେମାନେ ପିତରଙ୍କର ସ୍ୱୀକାର କରିବା ଘଟଣା ଏ କାହାଣୀରେ ଜାଣିପାରୁଛୁ। ଆଉ ପିତରଙ୍କ ଯୀଶୁଙ୍କ ପଛରେ ଆସିବା ଆଉ ଯୀଶୁଙ୍କର ସହ ରହି କିପରି କାର୍ଯ୍ୟ ଆରମ୍ଭ କଲେ ଆଉ ପିତରଙ୍କୁ କିପରି ଶେଷରେ କ୍ରୁଶରେ ଚଢ଼ାଇ ମାରି ଦେଇଥିଲେ, ଆମ ଶେଷ କାହାଣୀ ମାନଙ୍କରେ ଦେଖିଲେ ଆଉ ଅଧିକ ଜାଣିପାରିବେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ ନୂଆ ଯୀଶୁଙ୍କର କାହାଣୀ ମାନ ଦେଖିବାକୁ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।